ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି କାଳିଆ ସାଆନ୍ତଙ୍କର, ମହାପ୍ରଭୁଙ୍କର, ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛନ୍ତି ମହାପ୍ରଭୁଙ୍କର ନବାଙ୍କ ବେଶ। ମହାପ୍ରଭୁ ଆଜି ରତ୍ନ ସିଂହାସନରେ ନବାଙ୍କ ବେଶରେ ଶୃଙ୍ଗାର ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଇଏ ନବାଙ୍କ ବେଶ, ମାନେ ଏତେ ବେଶ ମହାପ୍ରଭୁଙ୍କର, କାଳିଆ ସାଆନ୍ତଙ୍କର ଯେତିକି ବେଶ ରହିଛି, ହୁଏତ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦେବତା ଅଛନ୍ତି ଆଉ କେଉଁଠି ମହାପ୍ରଭୁ ଏପରି ବେଶ ହୁଅନ୍ତି ନାହିଁ। ଏଠି ମହାପ୍ରଭୁଙ୍କର ଇଏ ହେଉଛି ଭୋଜନର କ୍ଷେତ୍ର। ନୀଳାଦ୍ରୌ ଭୁଞ୍ଜନ, ପ୍ରଭୁ ଏଠି ଭୋଜନ କରୁଛନ୍ତି, ଇଏ ଭୋଜନର ଧାମ। ଏବଂ ମହାପ୍ରଭୁ ଏଠି ଭୋଜନର ସହିତ ଭଲ ସୁନ୍ଦରିଆ ବେଶ ମଧ୍ୟ ମହାପ୍ରଭୁ ହୁଅନ୍ତି କାଳିଆ ସାଆନ୍ତ। ଆଉ ଏମିତିକା ବେଶ ଆଉ ସଂସାରରେ ଭାରତବର୍ଷର ଅନ୍ୟ କୌଣସି ଦେବତାଙ୍କର ପୀଠରେ ମନ୍ଦିରରେ ଆପଣ ଦେଖିବେ ନାହିଁ। ଏତେ ବେଶ ମହାପ୍ରଭୁଙ୍କର। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭଳ। ମହାପ୍ରଭୁଙ୍କର ବିବିଧ ବେଶ ଦର୍ଶନ କରି ଭକ୍ତ ଆନନ୍ଦିତ ହେଇଯାଆନ୍ତି, ମୁଗ୍ଧ ହେଇଯାଆନ୍ତି। ପ୍ରଭୁ କି କୃପା କଲେ ଆପଣ। ଆପଣଙ୍କର ରାମାନନ୍ଦ ସମ୍ପ୍ରଦାୟର ଜଣେ ସନ୍ଥ ଆସିବେ, ମହାପ୍ରଭୁ ତାଙ୍କ ପାଇଁ ମଧ୍ୟ ବେଶ ରଖିଛନ୍ତି। ଯିଏ ଯେଉଁ ଭାବରେ ଆସନ୍ତି ନା, ମହାପ୍ରଭୁ ସେଇ ବେଶରେ ତାଙ୍କୁ ଦର୍ଶନ ଦେଇଛନ୍ତି। ମହାପ୍ରଭୁ କୃଷ୍ଣ ବେଶ ହୁଅନ୍ତି, ମହାପ୍ରଭୁ ବାମନ ବେଶ ହୁଅନ୍ତି, ମହାପ୍ରଭୁ କେଉଁ ବେଶ ହୁଅନ୍ତି? ଯେତେ ରୂପ ସବୁ ତାଙ୍କର, ଯେତେ ନାମ ସବୁ ତାଙ୍କର, ଯେତେ ବେଶ ସବୁ ତାଙ୍କର। ସିଏ ଜଗନ୍ନାଥ ଅଟନ୍ତି। ତ ମହାପ୍ରଭୁଙ୍କର ଆଜି ନବାଙ୍କ ବେଶ। ନବାଙ୍କ ବେଶ କହିଲେ ମକର ସଂକ୍ରାନ୍ତିର ଠିକ୍ ପୂର୍ବ ଦିନ, ଅର୍ଥାତ୍ ଆଜିର ଦିନ ମକର ସଂକ୍ରାନ୍ତିର ଗୋଟିଏ ଦିନ ପୂର୍ବରୁ ମହାପ୍ରଭୁ ଏ ବେଶ ହେଇଥାନ୍ତି। ବଡ଼ସିଂହାର ବେଶରେ ମହାପ୍ରଭୁ, ମାନେ ଇଏ ବେଶଟି ହେଉଛି ସମ୍ପୂର୍ଣ୍ଣ ଗେଣ୍ଡୁ ଫୁଲର ବେଶ, ମାନେ ସମ୍ପୂର୍ଣ୍ଣ ଗେଣ୍ଡୁ ଫୁଲ। ପ୍ରତ୍ୟେକ ଦିନ ମହାପ୍ରଭୁ ଚାରୋଟି ପାଞ୍ଚଟି ମାଳ ପରିଧାନ କରନ୍ତି, କିନ୍ତୁ ଏ ନବାଙ୍କ ବେଶରେ 10 12ଟି 15ଟି ମାଳ ମହାପ୍ରଭୁ ଧାରଣ କରିଥାନ୍ତି। ଆଉ ସେ ମାଳ ରତ୍ନ ସିଂହାସନ ତଳକୁ ଲମ୍ବିଥିବ, ସେ ଗେଣ୍ଡୁ ଫୁଲର ବେଶ। ଇଏ ଏଇ ସମୟରେ ଯେହେତୁ ଗେଣ୍ଡୁ ଫୁଲ ଅଧିକ ଉପଲବ୍ଧ, ଅଧିକ ମିଳିଥାଏ, ଇଏ ଗୋଟେ ବେଶର ପରିକଳ୍ପନା କରାଯାଇଛି ମହାପ୍ରଭୁଙ୍କ ପାଖରେ। ଏଠି ଯାହା ହେଉଛି, ଯାହା ହେଇଛି, ଯାହା ହେବ ସବୁ କରୁଛନ୍ତି ମହାପ୍ରଭୁ। ତ ମହାପ୍ରଭୁ ଏଠି କ'ଣ ନା ବିଭିନ୍ନ ପ୍ରକାର ବେଶ ହୁଅନ୍ତି। ବିଭିନ୍ନ ପର୍ବପର୍ବାଣୀରେ ଗୋଟେ କ'ଣ ବେଶ ଥିବ ମହାପ୍ରଭୁଙ୍କର। ତ ସେହିପରି ଭାବରେ ଇଏ ନବାଙ୍କ ବେଶ। ଆଉ ଏଇ ନବାଙ୍କ ବେଶରେ ଗେଣ୍ଡୁ ଫୁଲରେ ପୁଷ୍ପ ଅଳଙ୍କାରରେ ସମସ୍ତ ଅଳଙ୍କାର, ମାନେ ତଡ଼ଗି, କୁଣ୍ଡଳ, ସମସ୍ତ ଅଳଙ୍କାର। ଏବଂ ମହାପ୍ରଭୁ ଯେଉଁ ଟୋପର ଶୀର୍ଷସ୍ତ୍ରାଣ, ଶିରସ୍ତ୍ରାଣ ପ୍ରଭୁଙ୍କର, ସିଏ ମଧ୍ୟ ତୁଳସୀରେ ଚୂଳ ମଧ୍ୟ ମହାପ୍ରଭୁ ଲାଗି ହେବେ। ଏବଂ ଇଏ ବେଶ ସମ୍ପୂର୍ଣ୍ଣ ଗେଣ୍ଡୁ ଫୁଲର ବେଶ, ନବାଙ୍କ ବେଶ ମହାପ୍ରଭୁଙ୍କର। ହଳ ମୂଷଳ ଶଙ୍ଖ ଚକ୍ର ଆଦି ସୋଲ କଇଁଥ ଅଠା ଜରି ଜମ୍ବୁରାରେ ନିର୍ମିତ ହୋଇଥିବା କୁଶଳୀ କାରିଗରମାନଙ୍କ ଦ୍ୱାରା ଏସବୁ ମହାପ୍ରଭୁଙ୍କୁ ଲାଗି ହେବେ। ତ ଇଏ ସୁନ୍ଦର ବେଶ, ନବାଙ୍କ ବେଶ। ଭକ୍ତମାନେ ଯେତେ ବେଶ ମହାପ୍ରଭୁଙ୍କର ଆମେ ଦର୍ଶନ କରିବା, ଯେତେ ରୂପ ଆମେ ଦର୍ଶନ କରିବା, ନିଶ୍ଚିତ ଭାବରେ ଆମର ମଙ୍ଗଳ ହୋଇଥାଏ, କଲ୍ୟାଣ ହୋଇଥାଏ, ମହାପ୍ରଭୁ କୃପା କରିଥାନ୍ତି। ଏବଂ ଇଏ ବିବିଧ ବେଶକୁ ଦର୍ଶନ କଲେ ମହାପ୍ରଭୁଙ୍କ ପ୍ରତି ଆମର ପ୍ରୀତି ବଢ଼ିଥାଏ ଆମ ହୃଦୟରେ। ଏଇ ତ ଦରକାର ଆମର, ଆଉ କ'ଣ ଦରକାର? ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଆପଣଙ୍କର ଅଭୟ ଚରଣାର ବିନ୍ଦ ଯୁଗଳରେ କେବଳ ଆମକୁ ଅଚଳାଚଳ ଭକ୍ତି ଦିଅନ୍ତୁ। ଆମେ ଆମ ପ୍ରାରବ୍ଧକୁ ଭୋଗ କରୁଛୁ ପ୍ରଭୁ, ଯାହା ଭୋଗିବାକୁ ଆସିଛୁ ଆମେ ଭୋଗିବୁ, କିନ୍ତୁ ଅଚଳାଚଳ ଭକ୍ତି ଦିଅନ୍ତୁ ଆପଣଙ୍କର ହୃଦୟରେ, ଆପଣଙ୍କର ଚରଣାର ବିନ୍ଦ ଯୁଗଳରେ ଆମ ହୃଦୟରେ ପ୍ରଭୁ ଅଚଳାଚଳ ଭକ୍ତି, ଅସୀମ ଶ୍ରଦ୍ଧାରେ ମୋତେ ବିଭୂଷିତ କର ହେ ମହାପ୍ରଭୁ। ଏଇ କଥା କହିବା। ଆଜି ନବାଙ୍କ ବେଶ, ଏଇ ବେଶ ପ୍ରଭୁଙ୍କର ଦର୍ଶନ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।